ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ରାଜ୍ୟରେ ଗୋଟିଏ ଦିନରେ 101 କରୋନା ପଜିଟିଭ ଚିହ୍ନଟ। ଗଞ୍ଜାମରୁ 52, ଜିଲ୍ଲାରେ 200 ଟପିଲା ସଂଖ୍ୟା। ବାଲେଶ୍ୱରରେ 33 ଆକ୍ରାନ୍ତ। ଯାଜପୁର ଓ ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ ପଜିଟିଭ। ରାଜ୍ୟରେ 538 ଛୁଇଁଲା ପଜିଟିଭଙ୍କ ସଂଖ୍ୟା। କିଛି ସମୟ ପରେ ଭୁବନେଶ୍ୱରରୁ ଦିଲ୍ଲୀ ଚାଲିବ ଟ୍ରେନ୍। 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିଛନ୍ତି ଯାତ୍ରୀ। 1 ନମ୍ବର ପ୍ଲାଟଫର୍ମରୁ ଗଡ଼ିବ ଗାଡ଼ି। ଖାଦ୍ୟ ପାନୀୟ ସାଙ୍ଗରେ ନେଇଯିବାକୁ ପରାମର୍ଶ। ଯାତ୍ରା ପୂର୍ବରୁ ଚାଲିଛି ମେଡିକାଲ ସ୍କ୍ରିନିଂ। ଶୀଘ୍ର ଆରମ୍ଭ ହେବ ବିମାନ ଉଡ଼ାଣ। ପ୍ରଥମ ପର୍ଯ୍ୟାୟରେ ବାଣିଜ୍ୟିକ ବିମାନ ଯାତ୍ରୀ ସେବା ଆରମ୍ଭ କରିବାକୁ ବେସାମରିକ ବିମାନ ମନ୍ତ୍ରଣାଳୟର ନିଷ୍ପତ୍ତି। ଏସ୍ଓପି ଜାରି, ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ। ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କର ଆଜିଠୁ କରୋନା ପରୀକ୍ଷା। ପରିବାର ସଦସ୍ୟଙ୍କୁ ଦିଆଯିବ ଆବଶ୍ୟକୀୟ ସ୍ୱାସ୍ଥ୍ୟ ସେବା। ଅଭିଜ୍ଞ ଡାକ୍ତର, ଅଫିସର ଓ ଦୈତାପତିଙ୍କୁ ନେଇ ଖୁବ୍ ଶୀଘ୍ର ବୈଠକ। ହୋମ୍ କ୍ୱାରେଣ୍ଟିନ୍ରେ ହିଁ ହେବ ଆଲୋଚନା। ଦେଶରେ ବଢୁଛି କରୋନା ସଂକ୍ରମଣ। 75,000ରୁ ଅଧିକ ଛୁଇଁଲାଣି ସଂଖ୍ୟା। 2400ରୁ ଅଧିକ ମୃତ୍ୟୁ। ମହାରାଷ୍ଟ୍ରରେ 24,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଗୁଜରାଟ ଓ ତାମିଲନାଡୁରେ 8,000 ପାର। ଦେଶରେ ବଢିବ ଲକଡାଉନ। 18 ପୂର୍ବରୁ ଆସିବ ଚତୁର୍ଥ ପର୍ଯ୍ୟାୟ ଲକଡାଉନର ରୂପରେଖ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଆତ୍ମନିର୍ଭର ପାଇଁ ଭାରତ ଅଭିଯାନ ପାଇଁ 20 ଲକ୍ଷ କୋଟିର ବଜେଟ୍। ଏବଂ ନୋଭେଲ କରୋନା ଭାଇରସକୁ ମାତ୍ ଦେଇପାରେ ଫାଭିପିରାଭିର ଔଷଧ। ମୁମ୍ବାଇର ଗ୍ଲେନମାର୍କ ଫାର୍ମା କମ୍ପାନୀ ପକ୍ଷରୁ କ୍ଲିନିକାଲ ଟ୍ରାଏଲ ଆରମ୍ଭ। ଏପଟେ ଭ୍ୟାକ୍ସିନ ପ୍ରସ୍ତୁତ ନେଇ ଅଗ୍ରଣୀ ସଂସ୍ଥାକୁ ପାଣ୍ଠି ଯୋଗାଇବାକୁ ଡବ୍ଲ୍ୟୁଏଚ୍ଓର ଅପିଲ। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମର ୱେବସାଇଟ୍ duniahalchal.inକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।